କେନେ ଗଲା ବୋଲୁଛେ ବୁଆ ମୁଇଁ।
ଦର୍ଶକ ବନ୍ଧୁ, ଏମିତି ବି ଆସେ ମୃତ୍ୟୁ। ପହିଲି ରଜରେ କେତେ ହସ ଖୁସିରେ ମାଂସ ତରକାରୀ ରୋଷେଇ କରିବାକୁ ଘର ପଛପଟେ ଥିବା କାଠ ଆଣିବାକୁ ଯାଇଥିଲେ। ହେଲେ କିଏ ବା ଜାଣିଥିଲା ଏଥର ମାଂସ ତରକାରୀ କରିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ। ଆଉ ପହିଲି ରଜରେ ଅକାଳରେ ଚାଲିଯାଇଛି ଜୀବନ। ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିଲା, ମାରିଲା ବିଜୁଳି ଘଡ଼ଘଡ଼ି, ଫାଟିଗଲା ଯୁବକଙ୍କ ଛାତି। ଆଉ ସେହି ସ୍ଥାନରେ ହିଁ ଛଟପଟ ହୋଇ ମରିଗଲେ ଯୁବକ। ବଜ୍ରପାତରେ ଚାଲିଯାଇଛି ଯୁବକଙ୍କ ଜୀବନ। ଆଉ ଏ ମାଟି ମୁଣ୍ଡ ପିଟି ପିଟି କାନ୍ଦୁଛି, କହୁଛି ମୋ ଦୁନିଆ ଆଜି ଓଲଟ ପାଲଟ ହୋଇଗଲା।
ମା, ମୋର ପୁଅ କେନେ ଗଲା?
ଏ ବଜ୍ରପାତ ମୋ ଧନକୁ ମୋଠୁ ଛଡ଼ାଇ ନେଲା। କେତେ ହସ ଖୁସିରେ ପହିଲି ରଜରେ ରୋଷେଇ କରିବା ପାଇଁ ଘର ପଛପଟେ ଥିବା କାଠ ଆଣିବାକୁ ଯାଇଥିଲା ପୁଅ। ହେଲେ ଏ କାଠ ଆଣୁ ଆଣୁ ହଠାତ୍ ମାରିଥିଲା ବଜ୍ରପାତ, ଯାହାଫଳରେ ଯୁବକ ଜଣକ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ହଠାତ୍ ଯୁବକଙ୍କ ଚିତ୍କାର ଶୁଣି ସଙ୍ଗେ ସଙ୍ଗେ ଧାଇଁ ଆସିଲେ ଲୋକେ, କିନ୍ତୁ ସେତେବେଳକୁ ଯୁବକଙ୍କ ଜୀବନ ଚାଲିଯାଇଥିଲା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଗୋକୁଳେଶ୍ୱର ଗ୍ରାମରେ ଆଜି ଘଟିଯାଇଛି ଏଭଳିଆ ଭାବନୀୟ ଘଟଣା। ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ତେବେ ମୃତ ଯୁବକ ଜଣକ ହେଉଛନ୍ତି ଗୋକୁଳେଶ୍ୱର ଗ୍ରାମର ଗୋଲକ ଗୌଡ଼, ଯାହାଙ୍କର ବୟସ 18 ବର୍ଷ ବୋଲି ଜଣାପଡ଼ିଛି। ଆଉ 18 ବର୍ଷର ପୁଅକୁ ହରାଇ ମାର ଚାଲିଯାଉଛି ଘଡ଼ିକୁ ଘଡ଼ି ଚେତା। ପାଗଳି ପରି ପୁଅକୁ ଖୋଜି ବୁଲୁଛି, କହୁଛି ମୋ ଧନ କୁଆଡ଼େ ଗଲା, କାହିଁକି ମୋଠୁ ଅଲଗା ହୋଇଗଲୁ? ଏଥର ରଜରେ ମୋ ଦୁନିଆ ଆଜି ମାଟିରେ ମିଶିଗଲା।
ମୋର ପୁଅ କେନେ ଗଲା ବୋଲୁଛେ ବୁଆ ମୁଇଁ।
ସୂଚନା ଅନୁସାରେ ସନ୍ଧ୍ୟା ସମୟରେ ଗୋକୁଳେଶ୍ୱର ଗ୍ରାମରେ ଘଡ଼ଘଡ଼ି ସହିତ କାଚୁଥିଲା ବର୍ଷା। ତେବେ ଗୋଲକ ତାଙ୍କ ମା ରୋଷେଇ କରିବା ପାଇଁ ତାଙ୍କ ଘର ପଛପଟେ ରଖିଥିବା କାଠ ଆଣିବାକୁ ଯାଇଥିଲେ। ହେଲେ କାଠ ଆଣି ଯାଇଥିବା ସମୟରେ ହଠାତ୍ ଘଡ଼ଘଡ଼ି ଓ ବର୍ଷା ହେବା ଯୋଗୁଁ ସେ ଘର ପଛପଟେ ଥିବା ଏକ ଗଛ ତଳେ ଲୁଚି ଠିଆ ହୋଇଥିଲେ। ସେତେବେଳେ ବଜ୍ରପାତରେ ଚେତାଶୂନ୍ୟ ହୋଇଗଲେ ଯୁବକ ଜଣକ, ଯାହାଫଳରେ ଘଟଣାସ୍ଥଳରେ ପୁଅର ମୃତ୍ୟୁ ହୋଇଗଲା। ପରିବାର ଲୋକେ ତାଙ୍କୁ ପ୍ରଥମେ ଆମ୍ବୁଲାନ୍ସ ଯୋଗେ ପାଷ୍ଟିକୁଡ଼ା ଓ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ମୃତ ଯୁବକ ଜଣକ ଅତି ଗରିବ ଶ୍ରେଣୀର ହୋଇଥିବା ବେଳେ ତାଙ୍କ ପରିବାରକୁ ଅତି ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।